No loss of revenue from East Coast Railway will Bhubaneswar will take place.
ଯଦି ଓଡ଼ିଶାର କ୍ଷତି ହେବ, ଆମେ ଆଞ୍ଚଳିକ ଦଳ ହିସାବରେ ଏବଂ ଜଣେ ଓଡ଼ିଆ ହିସାବରେ ଏ କଥାଟାକୁ ଉଠେଇବୁ।
ୱାଲ୍ଟିୟରକୁ ନେଇ ଦୁଇ ରାଜା ମୁହାଁମୁହିଁ। ବିଧାନସଭାରେ ରାଜା ସ୍ୱାଇଁ ବନାମ କେଭି ସିଂ ଦେଓ। ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଅଲଗା ହେବା ପ୍ରସଙ୍ଗରେ କଥା କଟାକଟି। ଆଜି ବିଧାନସଭା ଶୂନ୍ୟକାଳରେ ୱାଲ୍ଟିୟର ପ୍ରସଙ୍ଗ ଉଠାଇ ଡବଲ ଇଞ୍ଜିନ୍ ସରକାର ଉପରେ ନିର୍ଦ୍ଧୁମ ବର୍ଷିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର ଚାଲିଛି। ୱାଲ୍ଟିୟର ଡିଭିଜନରୁ ଓଡ଼ିଶାକୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହ ମିଶାଇବାକୁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ରାଜ୍ୟ 20,000 କୋଟି ଟଙ୍କାର ରାଜସ୍ୱ ହରାଇବ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯାଉ। ଆମେ ଭୋଟ ଦେଇ ରେଳମନ୍ତ୍ରୀଙ୍କୁ ରାଜ୍ୟସଭାକୁ ପଠାଇଥିଲୁ, କିନ୍ତୁ ଏବେ ଲାଜ ଲାଗୁଛି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ତାଙ୍କର ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାଜା ସ୍ୱାଇଁ। ଜବାବରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ ଦକ୍ଷିଣ କେନ୍ଦ୍ର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ସେତେବେଳେ ବିଜେଡି ସାଂସଦ ଚୁପ୍ ରହିଥିଲେ, ବିରୋଧ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ପ୍ରକୃତ ଯେଉଁ ରେଭିନ୍ୟୁ ଲସ୍ ହେବ more than 10,000 crores, that is very very unfortunate, very very unfortunate. I feel sorry to have given vote to that person who holds the key portfolio of railways.
ଆଜି ଯେଉଁମାନେ ଉଠିକରି ଏଠି ତୁଙ୍ଗି ତୁଫାନ କରୁଛନ୍ ହାଉସ୍ ଭିତରେ, ତାଙ୍କ ସରକାର, ତାଙ୍କର ସାଂସଦ ମାନେ ସେ ସମୟରେ ରେଲ ମନ୍ତ୍ରୀକୁ ଯାଇକରି ଦେଖା କରିନଥିଲେ କିମ୍ବା କହିନଥିଲେ। ଯେମିତି ଏବେ ପୋଲାବରମ ବାବଦରେ ସେ ସମୟରେ କିଛି କହିଲେ ନାହିଁ, ଏବେ ପୋଲାବରମ କଥା ଉଠାଉଛନ୍ତି। ଏଇଟା ତାଙ୍କର ଗୋଟେ ନଟଙ୍କି କରିବାର ଅଭ୍ୟାସ ହେଇଯାଇଛି।
ୱାଲ୍ଟିୟର ଡିଭିଜନ ଓଡ଼ିଶାରୁ ଉଠିବା ପ୍ରସଙ୍ଗରେ କଂଗ୍ରେସର ଚେତାବନୀ। ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ରେଳମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଅଣଦେଖାକୁ ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ କହିଛି।
ମାନ୍ୟବର ରେଳମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସିଏ ଓଡ଼ିଶାକୁ ବହୁତ ସ୍ୱପ୍ନ ଦେଖେଇଥିଲେ ଏବଂ ଓଡ଼ିଶାକୁ ବିଭିନ୍ନ ମାର୍ଗରେ ରେଳପଥ କରିବେ, ବିଭିନ୍ନ ଅର୍ଥ ମଞ୍ଜୁରୀ କରିକି ଓଡ଼ିଶାକୁ ରେଳ ବିଭାଗକୁ ବହୁତ ଡେଭଲପମେଣ୍ଟ କରିବେ ବୋଲି ଯେଉଁ ମାନସିକତା ନେଇଥିଲେ, ଯେଉଁ କଥା ଆପଣଙ୍କୁ ସ୍ୱପ୍ନ ଦେଖେଇଥିଲେ, ତାହା ଆଜି ବାଟବଣା ହୋଇଯାଇଛି। ଏବେ ଯେଉଁ ବ୍ୟବସ୍ଥା ସେ ସୃଷ୍ଟି କରିଛନ୍ତି, ୱାଲ୍ଟିୟରକୁ ଯେଉଁ ଡିଭିଜନ ଉଠାଇ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତାରଣା ହେଇଛି।
ପୂର୍ବତଟ ରେଳପଥ ଜୋନ୍ରୁ ୱାଲ୍ଟିୟର ରେଳ ଡିଭିଜନକୁ ନେଇ ଆନ୍ଧ୍ରପ୍ରଦେଶ ଦକ୍ଷିଣ ତଟ ରେଳପଥ ଜୋନ୍ ଗଠନ ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର କିଛି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ୱାଲ୍ଟିୟର ଡିଭିଜନ। ଏବେ ଏହା ଆନ୍ଧ୍ରପ୍ରଦେଶ ପାଇଁ ନବଗଠିତ ଦକ୍ଷିଣ ତଟ ଜୋନ୍କୁ ଚାଲିଯିବ। ଏହା ଫଳରେ ପୂର୍ବତଟ ରେଳପଥ ଜୋନ୍ ପରିସୀମା ସଂକୁଚିତ ହେବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ଓ ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।